ରାଜ୍ୟରେ କୋଭିଡ ଟିକାକରଣରେ ମାଇଲଖୁଣ୍ଟ। 4 କୋଟି ଡୋଜ୍ ପାର କଲା ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସମ୍ପୂର୍ଣ୍ଣ ସାରିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଏଥିପାଇଁ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ରାଜ୍ୟରେ ଟିକାକରଣ କେନ୍ଦ୍ରକୁ 1600ରୁ 2400କୁ ବୃଦ୍ଧି କରାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯେଉଁ ଗାଁରେ 100ରୁ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଅଧିକ ଟିକା କେନ୍ଦ୍ର ଖୋଲାଯାଇଛି। ରାଜ୍ୟରେ ଏବେ ବି 31 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି। ଚଳିତ ମାସ 2 ତାରିଖରୁ ହର ଘର କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଡୋଜ୍ 35%ରୁ ବଢ଼ି 40% ହୋଇଛି। 82% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 41% ଲୋକ ଉଭୟ ଡୋଜ୍ ନେଇସାରିଥିବା କହିଛନ୍ତି ବିଜୟ ମହାପାତ୍ର।
ପ୍ରଚେଷ୍ଟା ଜାରି ରହିଛି। ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ଆଟଲିଷ୍ଟ ଫାଷ୍ଟ ଡୋଜ୍ଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ, ତା ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟୀକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା। ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର ଆମେ ତାକୁ ବଢ଼େଇ ଦେଇଛୁ ଏବଂ ଅଧିକାଂଶ ଟୀକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲିଛୁ। ଆଜି ନିଶ୍ଚୟ 4 କୋଟି ଟୀକାକରଣ ସଂଖ୍ୟା ଆଜି ଛୁଇଁବ। ଏଥିରେ ଆମର ପ୍ରଥମ ଡୋଜ୍ ପାଇଛନ୍ତି 2 କୋଟି 66 ଲକ୍ଷ ଲୋକ ଏବଂ ଉଭୟ ଡୋଜ୍ 1 କୋଟି 32 ଲକ୍ଷ ଏମାନେ ପାଇଛନ୍ତି, ଯେଉଁଟାକି ଆମର ବୋଥ୍ ଡୋଜ୍ ହେଉଛି 40%।